ଜୁଏଇଁ ହେବେ, ମୋ ଲାଜ ସରୁନି। ଏତେ ଲେଟ୍ରେ ଆସିଲେ ପୁରା। ମାନେ ମତେ ତ। Hello friends, welcome back to my another vlog and ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଣ୍ଡ ଆଗକୁ ବି ବହୁତ ଭଲରେ ରୁହନ୍ତୁ। ସୋ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରୁଥିବେ କି ମୁଁ କେଉଁ ଉପରେ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ସୋ ହଁ, ଆଜି ମୁଁ ଯାଉଛି ବାଲିଯାତ୍ରା। ସୋ ବିଶାଲଙ୍କ ସହିତ ହିଁ ଯାଉଛି, କାହିଁକିନା ସିଏ ଏଇଠି ନଥିଲେ ଭୁବନେଶ୍ୱରରେ। ସୋ ସିଏ ଆସିଛନ୍ତି କାଲି। ତ ମୁଁ ତାଙ୍କୁ କହିଲି କି ନାଇଁ, ଚାଲ ଆଜି ଯିବା ବାଲିଯାତ୍ରା। ସିଏ ଟୋଟାଲି ରାଜି ହିଁ ହେଉନଥିଲେ। ତ ମୁଁ କହିଲି ନାଇଁ, ଆଜି ଯିବା ମାନେ ଯିବା। ତ ଏବେ ତ ମୁଁ ଆଜି ଏବେ ଗାଧେଇକି ଆସିଲି, ତ ଟାଇମ୍ ତ ହେଇନି। ଆମେ ଭାବୁଛୁ 2ଟାରୁ 2:30 ଭିତରେ ହିଁ ଯିବୁ। ତ ମୁଁ ଖାଇବି ସେଇ 12:30, 1 ସୁଦ୍ଧା ମୁଁ ଖାଇ ଦେଇକିରି ତାପରେ ଆମେ ଯିବୁ ବାଲିଯାତ୍ରା ବୁଲିବାକୁ, ଯେଉଁଟାକି କଟକରେ ପଡ଼ୁଛି, ସବୁଠୁ ଏସିଆର ସବୁଠୁ ଲାର୍ଜେଷ୍ଟ ଫେଷ୍ଟିଭାଲ। ହଁ, ମାନୁଛି କି ସମସ୍ତେ ଆପଣ ବୁଲିକି ଆସି ଯାଇଥିବେ, ସବୁ ଦେଖି ସାରିଥିବେ, ଫିର୍ ବି ମୋ ଭିଡ଼ିଓକୁ ପ୍ଲିଜ୍ ଆପଣ ଲାଷ୍ଟ ଯାଏଁ ଦେଖିବେ। ମୁଁ ସବୁ କିଛି ଆପଣଙ୍କୁ ସେଠି ଦେଖେଇବି, କେତେ କେଉଁଟା ପ୍ରାଇସ୍, କେଉଁ ରାଇଡ଼୍ର କ'ଣ ସବୁ ପ୍ରାଇସ୍, ମୁଁ ସବୁ କିଛି ସେଥିରେ ଆପଣମାନଙ୍କ ସେୟାର କରିବି। ଆଣ୍ଡ ଯଦି ଭଲ ଲାଗିବ, ଦେନ୍ ମୋ ଭିଡ଼ିଓକୁ ଛୋଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଚାଲନ୍ତୁ, ଏବେ ତ ମୁଁ ଯିବିନି, ଏବେ ତ ମୁଁ ଗାଧେଇକି ଆସିଲି, ତ ଖାଇ ପିଇକି ତାପରେ ଯାଇକି ବାହାରକୁ ବାହାରିବା। ଏବେ ମୁଁ ଯାଉଛି ଖାଇବି। ଆଉ ଆଜି ତ ଆପଣମାନେ ଜାଣିଥିବେ କି ଆଜି ପ୍ରଥମାଷ୍ଟମୀ, ବଟ୍ ମୋ ଆଜି ମାନେ ମୋ ଯେଉଁ ବଡ଼ ଭାଇ, ସେ ତ ନାହିଁ ଘରେ ଏବେ, ମାନେ ଏଇଠି ରହୁନି, ସିଏ ବାହାରେ ରହୁଛି। ତ ସେଥିପାଇଁ ଆଜି ସେମିତି କିଛି ବି ହେଇନି, କିଛି ବି ଯେମିତି ଏଣ୍ଡୁରି ପିଠା କୁହନ୍ତି, ହଳଦୀ ପିଠା, ସେଟା କିଛି ହେଇନି। ସୋ ଖାଲି ନର୍ମାଲି ହିଁ ଆମର ଆଜି ବନା ହେଇଛି ଭାତ, ଡାଲି, ପୋଟଳ ତରକାରୀ, ଆଉ କ'ଣ କ'ଣ ବନା ହେଇଛି ଦେଖିବା। ତ ଏବେ ଟାଇମ୍ ହେଇଗଲାଣି, 1 ହେଇଗଲାଣି। ଖାଇସାରିକି ତାପରେ ଦେଖିବା ବାହାରିବି। ତ ଅଳ୍ପ ହିଁ ଦେବ। ବାପାଙ୍କର ବଢ଼ା ହେଇଯାଇଛି କି? ଭାତ, ଏଟା ପୋଟଳ ତରକାରୀ, ଆଉ କିଛି ହେଇନି ନା? ଗୁଆର ନାହିଁ, ପୁରା ଆଳୁ ଆଳୁ ଖାଲି। ମୋତେ ଏଇଟା ଦବ ତ, ଏଇ ଯୋଉ ବାଇଗଣ, ଇଏ ବାଇଗଣ ଭର୍ତ୍ତା ଆଉ କ'ଣ କୁହନ୍ତି। सो ये है आज का मेरा घर का खाना। ସୋ ଆଜି କିଛି ନର୍ମାଲି କିଛି ହେଇନି, ଗୁଆର ହେଇଛି, ଗୁଆର ଭଜା। ତ ମୁଁ ଗୁଆର ଖାଇନି, ତ ବାସ୍ ଖାଲି ମୁଁ ଆଳୁ ଆଳୁଟା ହିଁ ଦେଖିଦେଇକି ଖାଇଦେବି ବାସ୍। ସୋ ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇସାରିଲିଣି, ମାନେ ରେଡ଼ି ମାନେ ଆମେ ଏବେ ଖାଇସାରିଲି ଆଉ ଡ୍ରେସ୍ ବଗେରା ସବୁ ପିନ୍ଧି ସାରିଲିଣି। ଏବେ ତ ରେଡ଼ି ହେବିନି। ଆଜି କ'ଣ ହାକୁଡ଼ି ହେଉଛି, ମୁଁ ପାଣି ପିଇଛି ହେଲେ ବି ମୋର ହିଚକିଟା ବନ୍ଦ ହିଁ ହେଉନି। ବିଶାଲଙ୍କୁ କହିଛି, ସିଏ ଆସିବେ ଯେତେବେଳକୁ ତାଙ୍କୁ ବାହାରିବେ, ସେତେବେଳେ ଯାଇକି ମୁଁ ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ଆମେ ସ୍କୁଟିରେ ଯେଉଁ ଟାଇମ୍ ଯାହାହେଲେ ବି ଆମକୁ ଲାଗିଯିବ, ସେଇ 30 ମିନିଟ୍ସ ତ ଲାଗି ହିଁ ଯିବ। ତ ଦେଖିବା କ'ଣ ହେଉଛି। ମୁଁ ଏବେ ବାହାରିଲି 2ଟା ହଉ କା, ଆମେ 2ଟାରେ ବାହାରିବାରୁ କୋଉ କୋଉ ଏକାଥରେ 3ଟା ହେଇଗଲାଣି। ମାନେ ମୁଁ ତ ଅଲରେଡ଼ି ବାହାରି ଯାଇଛି, ବଟ୍ ୟାଙ୍କର ମହାଶୟଙ୍କର ଦେଖା ଦର୍ଶନ ନାହିଁ ଅଫିସ୍ କାମ ଯୋଗୁଁ। ଆଉ ସିଏ କିନ୍ତୁ ମୋ ଘର ପାଖକୁ ଆସିବେନି, ମୋତେ ସେଇଠି ଚାଲି ଚାଲି ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରିଲୁ। ଇଏ ଏତେ ଲେଟ୍ରେ ଆସିଲେ ପୁରା, ଆଉ ଅଲରେଡ଼ି ତ 3ଟା ପରେ ହେଇଗଲାଣି। ଦେଖିବା କେତେ କ'ଣ ବୁଲି ପାରୁଛୁ, କେତେ କ'ଣ ସେଠି ପହଞ୍ଚିକି ତ ହିଁ ଜଣାପଡ଼ିବ। ଇଏ ହେଉଛି ଆମର କଟକ ସହରର ଗଳି। ବାପରେ, କେତେ ଯେ ଭିଡ଼ ଏଇଠି! ଆମେ ପଳେଇ ତ ଆସିଲୁ, ବଟ୍ ଏତେ ଭିଡ଼ ଅଛି, ପହଞ୍ଚୁ ପହଞ୍ଚୁ ସେ 5ଟା ହେଇଗଲାଣି ପୁରା। ଆମେ ପହଞ୍ଚିଗଲୁ ବାଲିଯାତ୍ରା ଗ୍ରାଉଣ୍ଡକୁ ଆଣ୍ଡ ମାନେ ପଡ଼ିଆକୁ। ସେଇଠି ଦେଖିବେ କେତେ ଗାଡ଼ି ଏଇଠି ଅଛି। ଆଉ ଏତେ ଭିଡ଼ ଭିତରକୁ ଆସିଲା ବେଳକୁ ସେପଟେ ଗାଡ଼ି ରଖିବାକୁ ଦେଉନାହାନ୍ତି, କହୁଛନ୍ତି ଏପଟେ ହିଁ ରଖିବୁ। I Hope କି ମୋର ହେଲମେଟ୍ ତ ବାହାରେ ଅଛି, କି ଚୋରି ନ ହେଇଯାଉ। ତ ଏବେ ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି, 5ଟା ହେଇଗଲାଣି ଅଲରେଡ଼ି। ଆଜି ହେଉଛି ବାଲିଯାତ୍ରାର ଲାଷ୍ଟ ଡେ, ମାନେ ଲାଷ୍ଟ ଡେ ମିନ୍ସ 15ରୁ ଷ୍ଟାର୍ଟ ହେଇକି 22ରେ ଷ୍ଟାର୍ଟ ସରିବା କଥା ଥିଲା, ବଟ୍ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି। ସୋ ଯାହା ହଉ, ଗୋଟେ ଦିନ ଏକ୍ସଟେଣ୍ଡ ହେଲା ବୋଲିକି ଆମେ ଆସିପାରିଲୁ, ନହେଲେ ଟୋଟାଲି ଇଏ ତ ନଥିଲେ, କାଲି ହିଁ ଆସିଲେ, ତ ନହେଲେ ମୁଁ ଏଇଥରକ ଏଇ ବର୍ଷର ବୋଧେ ବାଲିଯାତ୍ରା ବୁଲି ପାରିନଥାନ୍ତି। ଏଇଟା ହେଉଛି ଆମର ବାରବାଟୀ ଷ୍ଟାଡିୟମ, ଯୋଉଠି କ୍ରିକେଟ ଖେଳା ହୁଏ। ଆମେ ଯେତେବେଳକୁ ଆସିଥିଲୁ, 2022ରେ ଆସିଥିଲୁ ଚିଣ୍ଟୁ, ଲିପି, ଚନ୍ଦ୍ର ସହିତ। ସେତେବେଳକୁ ଯୋଉ ଗାଡ଼ି ରଖୁଥିଲୁ, ସଭା ଆଗରେ ଗାଡ଼ି ରଖୁଥିଲୁ। ବଟ୍ ଏବେ କ'ଣ କରୁଛନ୍ତି ନା, ଏତେ ଭିଡ଼ ଯୋଗୁଁ ବହୁତ ଦୂରରେ ଆମକୁ ଗାଡ଼ି ରଖିବାକୁ ପଡ଼ୁଛି। ନହେଲେ ଆମେ ଯୋଉଠି ଷ୍ଟାର୍ଟ ହୁଏ ବାଲିଯାତ୍ରା, ଯୋଉଠି ପଡ଼ିଆ ଷ୍ଟାର୍ଟ ହୁଏ, ଆମେ ସେଇଠି ରଖିଥିଲୁ, ଗାଡ଼ି ରଖିଥିଲୁ, ଯୋଉଟାକି ଆମକୁ ବହୁତ ଇଜି ହେଉଥିଲା କି ଯେତେବେଳେ ମାନେ ବାହାରିଲା ବେଳକୁ ଆମକୁ ବହୁତ ଇଜି ବି ହେଲା ଗାଡ଼ି ବାହାର କରିବାକୁ। ବଟ୍ ଏବେ ଆଜି ଏତିକି ଦୂର ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ଦୂର ଅଛି, ଚାଲି ଚାଲି ଯିବାକୁ ପଡ଼ୁଛି ଆଉ ବହୁତ ଭିଡ଼। ଆପଣ ଦେଖିପାରୁଥିବେ ପଛପଟେ ବହୁତ ଭିଡ଼ ଅଛି। ଆଉ ଆଜି ଲାଷ୍ଟ ଡେ, ସଟରଡେ ଆଉ ପ୍ରଥମାଷ୍ଟମୀ ବି, ତ ସେଥିପାଇଁ ସମସ୍ତଙ୍କର ଅଫିସ୍ ବି ଛୁଟି, ତ ଅବଭିୟସଲି ଭିଡ଼ ବି ରହୁଛନ୍ତି। କେତେ ଦୂର, ବାପରେ! ସେତିକି ଦୂର ଚାଲି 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 ଯିବାକୁ ପଡ଼ିବ। କୋଉଠି? ସେପଟେ, ଏଇପଟେ ଯିବା। ଆରେ ହଁ, ଫ୍ୟାନ୍ ନା କେତେ ଏଇଟା ଭାଇ? ଚାଲ। ଏଇଟା କେତେ? 150 ମାନେ କେତେ? ମତେ ଏଇ ମାସ୍କ ପିନ୍ଧିବାକୁ ପଡ଼ିଲା, କାହିଁକିନା ମତେ ଏତେ ଜୋର ଛିଙ୍କ ହେଲା, ଛିଙ୍କ ମାନେ ଧୂଳି ଏତେ ଉଡୁଛି ଏଇଠି, ଏ ଧୂଳିରେ ହିଁ ମତେ ଛିଙ୍କ ଷ୍ଟାର୍ଟ ହେଇଗଲା। ତ ମୁଁ କହିଲି ନାଇଁ, ମାସ୍କଟା ଯାଉ ହଉ, ବିଶାଲ ଖାଇଛୁ କି ମତେ ଯାଉ ମାସ୍କ ଗୋଟେ ନେଇକି ଆସିଥିଲେ ଆଜି ମୋ ପାଇଁ ବି। ହଁ, ଏଇଠି କେତେ ସୁନ୍ଦର ସୁନ୍ଦର ଇୟରିଂ, ଏଇଠି ସବୁ ହ୍ୟାଣ୍ଡମେଡ୍ ଇୟରିଂ। ବାପରେ, ଗଳି ଟିକେ ପନିକି ଦେଖିବା। ଏବେ ଆମେ ଆସିଛୁ ଏଇଠି ଭାରତ ମସଲା ଏଠି। ଆଉ ଏଇଠି ସବୁ କ'ଣ ବାଇ ୱାନ୍ ଗେଟ୍ ୱାନ୍ ସବୁ ମିଳୁଛି ଏଇଠି। ଆଉ ଏତେ ଲୋକ ଭିଡ଼ ଆପଣ ଦେଖିବେ, ବାପରେ! ଏଇଠି ବେଶୀ ଲୋକ ଏଇଠି ଭିଡ଼ ଅଛନ୍ତି। କ'ଣ ଏଇଟା, କ'ଣ ବାଇ ୱାନ୍ ଗେଟ୍ ୱାନ୍? ଏପଟ ସାଇଡ୍ ଯେତିକି ବି ସବୁ ଘର ଜିନିଷ ହେଲା, ତାପରେ ସର୍ଫ ଏକ୍ସେଲ, ଟଏଲେଟ୍ କ୍ଲିନର, ସବୁ କିଛି ଏଇଠି ଆଭେଲେବଲ୍ ଅଛି।
ପ୍ରଶାନ୍ତ କୁମାର ସ୍ୱାଇଁ।
ବାପରେ, କେତେ ସାଉଣ୍ଡ ହଉଛି! ଏବେ ଆମେ ଯାଉଛୁ ଏଇଠି ଗୁଆ ଘିଅ ଚା ଲେଖା ହେଇଛି। ସୋ ଦେଖିବା ଏଇଠି କ'ଣ କେମିତି ଲାଗୁଛି। ବାପରେ, ଏତେ ଭିଡ଼! ମନୁ ଭାଇଙ୍କର ଗୁଆ ଘିଅ ଚା 20 ଟଙ୍କା। ଦେଖିବା ଏଇଠି ଏ ଟୋକେନ୍ କାଉଣ୍ଟର, ଯିଏ ବି ଆସିବେ ଏଇଠି କାଉଣ୍ଟରରେ ଫାଷ୍ଟ କରିବେ। ଦିଟା ଦିଅନ୍ତୁ। Cheers. ଏଟା ଗୁଆ ଘିଅ ଚା, ବଟ୍ ମୋତେ ତ କିଛି ମାନେ ଟେଷ୍ଟ ମାନେ ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଲାଗୁଛି ଏଇଟା ଆମ ଘରେ ବି ସେମିତି ହିଁ ବନା ହୁଏ, କିଛି ଅଲଗା ଜଣାପଡ଼ୁନି ଆକ୍ଚୁଆଲି।
ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଆମେ ଏବେ ଯାଉଛୁ ଏଇଥିରେ ବସିବା ପାଇଁ। ସୋ ଦେଖିବା, ଏତେ ଲୋକ ତ ଏଇଠି କିଏ ନାହାନ୍ତି, ବଟ୍ ଫିର୍ ବି ଦେଖିବା, ବସିବା ତ। ଏଇଠି ଦେଖ, ଏଇଠି ଉପରେ ଦେଖ ସେଇଠି। ଓ ଗଡ୍, ଆମେ ଏବେ ଏଇ ରାଇଡ଼୍ରେ ବସିବୁ ଦୁଇ ଜଣ। ସୋ ମୁଁ କେବେ ବି ଲାଇଫ୍ରେ ବସିନି ଏଇଠି। ମାନେ ମୋତେ ବହୁତ ଏକ୍ସାଇଟେଡ଼ ହେଉଛି, ବହୁତ ଇଚ୍ଛା ଲାଗୁଛି ଏଥିରେ ବସିବା ପାଇଁ। ଆଉ ମୋ ବ୍ୟାଗ୍ ପତ୍ର ଯାଉ ଭଲରେ ଟିକେ ରହିଥାଉ, ଇଆଡ଼େ ସିଆଡ଼େ ନ ହଉ କି ପଡ଼ିନ ଯାଉ, ମୋ ଚଷମା ଆକ୍ଚୁଆଲି ବହୁତ ଭଲରେ ଥାଉ। ଆମେ ଏବେ ଏଇଥିରେ ବସିଥିଲୁ, ଯେଉଁ ମୁଁ ଦେଖିଲି ଯେଉଁ ବୁଲା ଇଏ ରାଇଡ଼୍ରେ, କିଛି ବି ମାନେ ମୋତେ ତ ମାନେ ସେଠି କିଛି ଯୋଉ ବସିଲୁ, ଟୋଟାଲି କିଛି ବି ଡର ହିଁ ଲାଗିଲାନି। ସେ ଅଳ୍ପ ଟାଇମ୍ ବୁଲେଇଲା, ଯେ 100 ଟଙ୍କା ନେଉଛନ୍ତି, ଆଟଲିଷ୍ଟ ଆଉ ଟିକେ ବୁଲେଇବା କଥା କି ନାହିଁ? ବାସ୍ ଅଳ୍ପ ଦୁଇଥର ବୁଲେଇ ଦେଲେ, ମୋତେ କିଛି ଫିଲ୍ ବି ହେଲାନି କି ଡର ଭଳିଆ କିଛି ବି ଲାଗିଲାନି। ବଟ୍ ହଁ, ଆମେ ଟ୍ରାଏ କରୁଛୁ କି ଏଇଥିରେ ବସିବା ପାଇଁ। ଦେଖିବା ଟ୍ରାଏ କରୁଛୁ ଯଦି ଭଲ। ବଟ୍ ଏତେ ଭିଡ଼ ଏଇଠି, ହେଲେ ବି ଇଚ୍ଛା ହେଉଛି ଏଇଠି ବସିବା ପାଇଁ। ବସିବା। ଏଇ ଯୋଉ ରାଇଡ୍ ହେଉଛି, ଆମେ ଏଇଥିରେ ବସିବୁ। ମୋତେ ଲାଗୁଛି ହଁ, ଏଇଟା କିନ୍ତୁ ସିଓର କି ଡର ସିଓର ଲାଗିବ ଏଇଥିରେ ପୁରା। ସେଠି ଉପରେ ରଖୁଛି 2 ମିନିଟ୍ ଖଣ୍ଡେ, ମୁଁ I think ଉପରେ ହିଁ ରଖୁଛି। ତ ଦେଖିବା କ'ଣ କେମିତି ୟାର ଫିଲିଙ୍ଗସ୍ ହେଉଛି। ଆଉ ୟାର ପ୍ରାଇସ୍ ହେଉଛି 150, 200 ମୁଁ ଶୁଣିଥିଲି, କିନ୍ତୁ ଏବେ ନେଉଛନ୍ତି କ'ଣ 150 ବୋଲିକି। ଫାଇନାଲି ଆମେ ସେଠି ବସିଛୁ ସବା ଟପ୍ରେ। ଟିକେ ନର୍ଭସ୍ ଫିଲ୍ ଲାଗୁଛି, ମୁଁ ଏବେ ଭିଡ଼ିଓ କରିବିନି ଆଉ। ଆମେ ସେଇ ରାଇଡ଼୍ରେ ବସିଲୁ, ବଟ୍ ମୁଁ ଯେତିକି ଦେଖିଲି କି ନାଇଁ, ଅନ୍ୟମାନଙ୍କର I think 8 ଥର କି 9 ଥର ବୁଲେଇଲେ, ବଟ୍ ଆମର ମାତ୍ର 4 ଥର କି 5 ଥର ହିଁ ବୁଲେଇଲେ ମୋତେ ଯେମିତି ଯେତିକି ମୁଁ ଲାଗିଲା। କିନ୍ତୁ ହଁ, ବଢ଼ିଆ ଲାଗିଲା। ସେଥିରେ ବି 150 ନେଉଛନ୍ତି, କିନ୍ତୁ ହଁ, ବଢ଼ିଆ ଲାଗୁଛି ବି। ଆଉ ଆସିଲେ ବି ଆପଣ ସମସ୍ତେ ସେଇ ରାଇଡ଼୍ରେ ବସିବାକୁ କେବେ ଭୁଲିବେନି। ଚିଲେଇ ଚିଲେଇ ମୋ ତଣ୍ଟି ବଥା ହେଲାଣି। ମୁଁ ନର୍ମାଲ ଆଇସ୍କ୍ରିମ୍ ଗୋଟେ ଖାଉଛି, 35 ରୁପିସ୍, ଆଉ ଅଛି 55 ରୁପିସ୍।
ଏଇଟା ବଢ଼ିଆ ଅଛି।
ଆରେ ବା, ମୁଁ ଦବ ମୋତେ ଏଇଟା। ଆମେ ଏବେ ଏଇଠି ଆସିଛୁ ପଲ୍ଲୀଶ୍ରୀ ମେଳା ଭିତରକୁ, ଯୋଉଠି ବହୁତ ସୁନ୍ଦର ସୁନ୍ଦର ସେ ସଜା ହେଇଛି। ଆଉ ଏଇଠି ଧଉଳିଗିରି ଟାଇପ୍ର ବି କରାହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ଫାଙ୍କା ଫାଙ୍କା ଲୋକ ଅଛନ୍ତି, ଯୋଉଟାକି ହଁ, ଟିକେ ଶାନ୍ତି ଲାଗୁଛି, ଟିକେ ଖାଲି ଲାଗୁଛି ଏଇଠି। ନହେଲେ ସେପଟେ ତ ଚାଲି ବି ହଉନି, ଏତେ ଭିଡ଼। ପଲ୍ଲୀଶ୍ରୀ ମେଳାର ଗେଟ୍। ଏଇଠି ସବୁ ଫୁଡ ଷ୍ଟଲ୍, ଫୁଡର।
ଅଫିସ ପାଖରେ ଅପେକ୍ଷା କରୁଛନ୍ତି।
ଆମେ ଏବେ ଏଇଠି ଛୋଲେ ଭଟୁରେ ଖାଇବା ପାଇଁ ଛିଡ଼ା ହେଇଥିଲୁ। ମାନେ ସେଇଠି ଏତେ ଭିଡ଼, ଆପଣ ଦେଖିପାରୁଥିବେ ଯେ ଏତେ ଭିଡ଼ ହେଇଛି, ଟୋଟାଲି ଛିଡ଼ାକି ଟାଇମ୍ ୱେଷ୍ଟ। ତାପରେ ଯେତେବେଳେ ପହଞ୍ଚିଲୁ, ସେତେବେଳକୁ ସେ କହିଲେ କି ନାଇଁ, ଛୋଲେ ଭଟୁରେ ଏବେ ତିଆରି ହେବ, ଟାଇମ୍ ଲାଗିବ, 10-15 ମିନିଟ୍ସ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଯାଉଛୁ ଏବେ ଅଲଗା ଜାଗାରେ, ଦେଖିବା କୋଉଠି ଯଦି କ'ଣ ମିଳୁଥିବ ଅଲଗା କିଛି ବି। ବଟ୍ ମୋତେ ଠୁଙ୍କା ପୁରୀ, ବିଶାଲ ଖାଲି ଠୁଙ୍କା ପୁରୀ, ସେତେବେଳେ ସେ କହିଲେ ମୁଁ ଠୁଙ୍କା ପୁରୀ ହିଁ ଖାଇବି, ବଟ୍ ଠୁଙ୍କା ପୁରୀ ମିଳୁ ହିଁ ନାହିଁ।
ଯେଉଁମାନେ ଟିକେଟ୍ କରିସାରିଲେ, ଜଲ୍ଦି ଲାଇନ୍ ଭିତରକୁ ଆସିଯାଆନ୍ତୁ।
କୋଉଠି ମିଳୁଛି?
ଯେଉଁମାନେ ଟିକେଟ୍ କରିସାରିଲେ, ଲାଇନ୍ ଭିତରେ ଆସିଯାଆନ୍ତୁ। ଛଡ଼ାଯିବ ସାଙ୍ଗେ ସାଙ୍ଗେ ବର୍ତ୍ତମାନ।
ସୋ ଫ୍ରେଣ୍ଡସ୍, ଆମେ ବି ଏଇ ଜାଗାକୁ ଆସିଛୁ ଆଉ ଦେଖିବେ ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଏଠି ଜଣା ପଡୁନି କିନ୍ତୁ ବହୁତ ହି ସୁନ୍ଦର। ଦେଖନ୍ତୁ, ପୁରା ଲାଇଟିଂ ବଗେରା ବହୁତ ହି ବଢିଆ ହେଇଛି ଫଟୋ ସୁଟ୍ କରିବା ପାଇଁ। ବଟ୍ ଏତେ ଭିଡ଼ ହେଇଛି ଯେ ଫଟୋ ବି ଆସୁନି ଠିକ୍ ସେ, ଲୋକ ପଳେଇ ଆସୁଛନ୍ତି। କିନ୍ତୁ ଏଇ ଜାଗାଟା ମୋତେ ଆକ୍ଚୁଆଲି ବହୁତ ବଢିଆ ଲାଗୁଛି ଏଇଟା। ଏଇପଟକୁ ଆସ। ସୋ ଫ୍ରେଣ୍ଡସ୍, ଆମର ଫାଇନାଲି ବୁଲା ସରିଗଲା।
ଆମେ ଯେତିକି ପାରିଲୁ ସେତିକି ବୁଲିଲୁ। ଆଉ ଏବେ ବି 8:30 ପରେ ହେଇଗଲାଣି, ଘରୁ ବି କଲ୍ ଆସିଲାଣି। ତ ଆମେ ବି ଯାଉଛୁ, କ'ଣ କିଛି ଖାଇଦେବୁ, ଠୁଙ୍କା ପୁରୀ କ'ଣ ଯାହା ବି କିଛି। ତ ଖାଇସାରିକି ତାପରେ ଯିବୁ ଘରକୁ। ଆଜି ପାଇଁ ଏତିକି ଭିଡ଼ିଓ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଆଉଥରେ ପୁଣି ଦେଖା ହେବା, କାହିଁକିନା ମୋର ଆଉ ଭିଡ଼ିଓ କରିବାର ଆଉ ଟୋଟାଲି ସୁଟ୍ କରିବା ପାଇଁ ଆଉ ପେସେନ୍ସ ନାହିଁ। ବହୁତ ଥକା ଲାଗିଲାଣି ଦୋଳି ଫୋଳି ଖେଳିକି ଚାଲି ଚାଲିକା। ସୋ ଆଜି ପାଇଁ ଏତିକି। Good night, take care, bye bye.